ନମସ୍କାର, ମୁଁ ଗଗନ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଜନତା ଏକ୍ସପ୍ରେସରୁ। ଆଜି ବାଲେଶ୍ୱର ଫକୀରମୋହନ କଲେଜ ପାଖରେ ଛାତ୍ର ଜାଗୃତି ଅଭିଯାନ ଆରମ୍ଭ ହୋଇଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ। ଆପଣମାନେ ଜାଣିଥିବେ, ସୌମ୍ୟାଶ୍ରୀ ଯିଏକି ବାଲେଶ୍ୱରର ଛାତ୍ରୀ, ଫକୀରମୋହନ କଲେଜର ଛାତ୍ରୀ, ସେ ନିଜକୁ ଆତ୍ମଦାହ କରିଥିଲେ। ଯେତେବେଳେ ସେ ନ୍ୟାୟ ନ ପାଇଥିଲେ, ସେ ଆତ୍ମଦାହ କରିଥିଲେ। ସେଇଥିପାଇଁ ଆଜି ନବନିର୍ମାଣ ଛାତ୍ର ସଂଗଠନ ଏକ ପଦଯାତ୍ରା କରୁଛି, ଯେଉଁଟାକି ବାଲେଶ୍ୱରରୁ ବାହାରି ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚିବ ଏବଂ ଜାଗୃତ କରିବ ଛାତ୍ର ସମାଜକୁ, ବୁଦ୍ଧିଜୀବୀଙ୍କୁ ଏବଂ ବାଲେଶ୍ୱରର ନୁହଁ, ସାରା ଓଡ଼ିଶାରେ ଥିବା ବୁଦ୍ଧିଜୀବୀ ଜାଗ୍ରତ ହେବେ। କେବଳ ଗୋଟିଏ ଘଟଣା ନୁହେଁ, ଖୁବ୍ ଅଳ୍ପ ଦିନ ଭିତରେ ବାଲେଶ୍ୱରର ଘଟଣା, ସମକାଳୀନ ଘଟଣା ବଳଙ୍ଗାରେ ମଧ୍ୟ ଘଟିଛି ଏବଂ ସେ ଛାତ୍ରୀ ମଧ୍ୟ ଜଳିଯାଇଛି ଏବଂ ତାପରେ ସିଏ ମଧ୍ୟ ମୃତ୍ୟୁବରଣ କରିଛି। କିନ୍ତୁ ଦୁର୍ଭାଗ୍ୟ ଏବଂ ପରିତାପର ବିଷୟ, ଯେତେବେଳେ ସରକାର ଏମାନଙ୍କୁ ନେଇକି ଯାଇକି ହସ୍ପିଟାଲରେ ପହଞ୍ଚୁ, ସେତେବେଳେ ଦୁଃଖ ହୁଏ, କଷ୍ଟ ହୁଏ। ତା ପରିବାର ବର୍ଗ କହୁଛନ୍ତି, ଆମ ଝିଅମାନଙ୍କୁ ନେଇ ଆଉ କୌଣସି ରାଜନୀତି କରାନଯାଉ। ତେଣୁ ୟା ପଛରେ କାହାର ହାତ ଅଛି, ସିବିଆଇ ତଦନ୍ତ ହିଁ ତାକୁ ଠିକ୍ ଭାବରେ କହିବ। ଆସନ୍ତୁ, ଆମେ ଏବେ ସେଇମାନଙ୍କ ପାଖରୁ ଶୁଣିବା, ଯେଉଁମାନେ ଆଜି ଏ ଛାତ୍ର ନବନିର୍ମାଣ ଯୁବକ ସଂଘକୁ ନେଇକି ଆଗଉଛନ୍ତି ଭୁବନେଶ୍ୱର ପର୍ଯ୍ୟନ୍ତ। ସାର୍, ଆଜି ଏ କାର୍ଯ୍ୟକ୍ରମ କ'ଣ?
ଏ କାର୍ଯ୍ୟକ୍ରମ ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ଗୋଟେ ପଦଯାତ୍ରା ଆରମ୍ଭ ହେଉଛି ଆଜିଠାରୁ, ଏଫ୍ଏମ୍ କଲେଜରୁ ଆଜିଠାରୁ ଆରମ୍ଭ ହେଉଛି। 18 ତାରିଖରେ ଭୁବନେଶ୍ୱର ପିଏମ୍ଜିରେ ପହଞ୍ଚିବ। ଗୋଟେ ବିରାଟ ଛାତ୍ର ସମାବେଶରେ ଏଇଟା ପରିଣତ ହେବ। କିନ୍ତୁ ଏଥିରେ ସୌମ୍ୟଶ୍ରୀର ସ୍ମୃତିରେ ଇଏ ଯେଉଁ ପଦଯାତ୍ରା ଆରମ୍ଭ ହେବାକୁ ଯାଉଛି, ଆମେ ସୌମ୍ୟଶ୍ରୀକୁ ଶହୀଦ ସୌମ୍ୟଶ୍ରୀ ଭାବରେ ଘୋଷଣା କରିଛୁ ଏବଂ ତାର ସ୍ମୃତିରେ ଏଇ ଯେଉଁ ପଦଯାତ୍ରା ହେବାକୁ ଯାଉଛି, ସେ କିଭଳି ଭାବରେ ସିଭିଲ ସୋସାଇଟି ଯିଏ ଅଛି, ସିଏ ଓକିଲ ହଉ, ଡାକ୍ତର ହଉ, ବ୍ୟବସାୟୀ ହଉ, ଯିଏ ବି ହୁଅନ୍ତୁ, କିଭଳି ଅଣ୍ଟା ବାନ୍ଧି ଠିଆ ହେବେ ନାରୀ ନିର୍ଯାତନାକୁ ସମାପ୍ତ କରିବା ପାଇଁ ଏବଂ ତା ସହିତ ଛାତ୍ର ଯୁବକ ସମାଜ ଠିଆ ହେବ, ଗୋଟେ ଚାପ ସୃଷ୍ଟି କରିବ ସରକାର ଉପରେ ନୀତି ପରିବର୍ତ୍ତନ ପାଇଁ, କାନୁନ ପରିବର୍ତ୍ତନ ପାଇଁ। ଏବଂ ଦ୍ୱିତୀୟ, କୌଣସି ଘଟଣା ଏଭଳି ସୌମ୍ୟଶ୍ରୀ ଭଳି କୌଣସି ଘଟଣା ଘଟିଲେ ସିଭିଲ ସୋସାଇଟି ସବୁ କ୍ଷେତ୍ରରୁ ଅଣ୍ଟା ବାନ୍ଧି ଠିଆ ହେବ ତାର ସମାଧାନ କରିବା ପାଇଁ। ଏଇଥିପାଇଁ ଏ ପଦଯାତ୍ରା ଆରମ୍ଭ ହେଉଛି ଏବଂ ଇଏ ନାରୀ ନିର୍ଯାତନାକୁ ସମାପ୍ତ କରିବା ଯେଉଁ ପଦଯାତ୍ରା ଆରମ୍ଭ ହେଉଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ, ଯାହାର ନେତୃତ୍ୱ ଯୁବସାଥୀ ମନୱର ଅଲି ନେଉଛନ୍ତି। ଏବଂ ଏ କଥାକୁ ନେଇକରି ଆମେ ଭୁବନେଶ୍ୱର ପହଞ୍ଚିବୁ ଏବଂ ସମସ୍ତଙ୍କୁ ନିବେଦନ କରିବୁ, ଭୁବନେଶ୍ୱର ପହଞ୍ଚିବେ ଏବଂ ଭୁବନେଶ୍ୱରରେ ଗୋଟେ ବିରାଟ ଛାତ୍ର ସମାବେଶ ସହିତ ଇଏ ସିଭିଲ ସୋସାଇଟିର ଇନିସିଏଟିଭ୍ କେମିତି ଆଗକୁ ବଢ଼ିବ, ସେଇ ବିଷୟରେ ଆଗକୁ ପଦକ୍ଷେପ ନିଆ।
ନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ଯେଉଁ ଅଭିଯାନ ଆଜି ଆରମ୍ଭ କରୁଛନ୍ତି ବାଲେଶ୍ୱରର ଫକୀରମୋହନ କଲେଜ ସମ୍ମୁଖରୁ, ଆମେ ତାକୁ ସର୍ବାନ୍ତକରଣରେ ସମର୍ଥନ ଜଣାଉଛୁ। ଇଏ ପଦଯାତ୍ରା ଦୀର୍ଘ 15 ଦିନ ଚାଲି ଶେଷରେ ଭୁବନେଶ୍ୱରରେ ସମାପ୍ତ ହେବ ଏବଂ ବିରାଟ ସେଠି ସମାବେଶ ଅନୁଷ୍ଠିତ ହେବ। ଆମେ ଜନସାଧାରଣ ସଚେତନ ହୁଅନ୍ତୁ। ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ନେଉଛନ୍ତି, କିନ୍ତୁ ଜନଗଣ ସବୁ ସମସ୍ୟା ସମାଧାନରେ ଅଂଶୀଦାର ହୁଅନ୍ତୁ, ଅନ୍ୟାୟର ପ୍ରତିବାଦ କରନ୍ତୁ। ଏଇଟା ହେଉଛି ଆଜିର ଆହ୍ୱାନ ଏ ପଦଯାତ୍ରା।
ଯାହା ତ ଶୁଣିବାକୁ ପାରିବେନି ଆପଣଙ୍କ ପଦଯାତ୍ରା, କିନ୍ତୁ ଦୁଇ ଜଣ ଛାତ୍ର ମଧ୍ୟ ୟା ଭିତରେ ଗିରଫ ହେଇଛନ୍ତି। କ'ଣ କରିବେ ତା ଉପରେ?
ଦେଖନ୍ତୁ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ଯେଉଁ ଏଫ୍ଏମ୍ କଲେଜ ଭୁବନେଶ୍ୱର ପଦଯାତ୍ରା ପାଇଁ ଯେଉଁ ଡିକ୍ଲାରେସନ୍ ଦେଇଛି, ୟାର ଚାପରେ ଆଜି ସରକାର ଦୁଇ ଜଣ ଧରିଛି। ସେ ଦୁଇ ଜଣ ଧରିଲେ ହେବ ନାହିଁ, ୟା ଭିତରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଧରାଯାଉ ଏବଂ ସମସ୍ତଙ୍କୁ ଦଣ୍ଡ ଦିଆଯାଉ। ଆଉ ଯେଉଁ ପଦଯାତ୍ରା ଆଜି ଆମେ ନେଇକି ଯାଉଛୁ, ସୌମ୍ୟଶ୍ରୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଓଡ଼ିଶାର ପ୍ରତ୍ୟେକ ମହିଳାମାନଙ୍କୁ ସୁରକ୍ଷା ମିଳିବ, ତା ପାଇଁ ଅଭିଯାନ ଚାଲିଛି। ଆସନ୍ତା ଅଗଷ୍ଟ 10 18 ତାରିଖ ଦିନ ଭୁବନେଶ୍ୱରରେ 10,000 ଯୁବ ଛାତ୍ର, ବୁଦ୍ଧିଜୀବୀ, ଚାଷୀ ସମସ୍ତେ ଏକତ୍ରିତ ହେବେ, ସଂକଳ୍ପ ନେବେ, ଓଡ଼ିଶାରେ ଯେଉଁ ଘଟଣା ଘଟୁଛି ତାର କିନ୍ତୁ ଫୁଲଷ୍ଟପ୍ ନେବ। ୟାକୁ ନେଇକି ଅଭିଯାନ ଚାଲିଛି। ସରକାର ଯେଉଁ ଶୋଇପଡ଼ୁଛନ୍ତି, ସରକାର ଉଠିବା ପାଇଁ ଏ ଅଭିଯାନ ଚାଲିଛି। ଯେଉଁ ଦୁଇ ଜଣ ଧରୁଛନ୍ତି ରାତି ଅଧିଆ କାଲି ଯେଉଁ ଧରି ଦେଇଛନ୍ତି, ଏଇ ଯେଉଁ ପଦଯାତ୍ରାକୁ ଆଖି ଆଗେ ରଖିକି ଭାବୁଛନ୍ତି ଦୁଇ ଜଣ ଧରିଦେଲେ ଭାବୁଛନ୍ତି ସମାପ୍ତ। ନୋ, ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଧରନ୍ତୁ। ଯେଉଁମାନେ ୟା ଭିତରେ ସମସ୍ତେ ଅଛନ୍ତି, ବଡ଼ ବଡ଼ ମୁଣ୍ଡ ଅଛି, ଦୁଇ ଜଣ ଛାତ୍ର, ଆଉ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଧରାଯାଉ ସମସ୍ତ। ଆପଣ ସମସ୍ତେ ଜାଣିଛନ୍ତି, ଯେତେବେଳେ ସୌମ୍ୟଶ୍ରୀ ପୂର୍ବରୁ ଅଭିଯୋଗ ନେଇ ଯାଇଛି, ଯେଉଁମାନେ ଅଛନ୍ତି ଏଠି ପୋଲିସଠୁ ନେଇକି ଏଠି ଏମଏଲଏ, ଏମ୍ପିଠୁ ନେଇକି ଯେଉଁମାନେ ଅଛନ୍ତି ସମସ୍ତେ ଜାଣିଛନ୍ତି ଭଲ ଭାବରେ। ଏଠି ଆଇସିସି କମିଟି ଲୋକ ହୁଅନ୍ତୁ, ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଧରାଯାଉ ଏବଂ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଅବହେଳା କରୁଛନ୍ତି, ସମସ୍ତଙ୍କୁ ଗିରଫ କରାଯାଉ।